ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ସରକାରଙ୍କ ବିଦ୍ୟୁତ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ଓଡ଼ିଶାରେ ବିଦ୍ୟୁତ ଉତ୍ପନ୍ନ ହେଉଥିବା ବିଜୁଳି ରାଜ୍ୟ ବାହାରେ ପଠାଯାଉଛି। ଓଡ଼ିଶାରେ ବିଦ୍ୟୁତ ଉତ୍ପନ୍ନ ହେଉଥିବା ବିଜୁଳି ରାଜ୍ୟ ବାହାରକୁ ପଠାଯାଉଛି। କିନ୍ତୁ ଦୁଃଖର ବିଷୟ, ନିଜର ବିଜୁଳି ଉତ୍ପାଦନ କେନ୍ଦ୍ର ଥାଇ ମଧ୍ୟ ଦୀପତଳ ଅନ୍ଧାର ପରି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ହୁ ହୁ ହୋଇ ବିଜୁଳି ଦର ବଢ଼ିବାରେ ଲାଗିଛି।
ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 4 ତାରିଖ ଠାରୁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 30 ପଇସା ବଢ଼ିବ, ତାକୁ ଆମେ ଘୋର ନିନ୍ଦା କରୁଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଏ ନିଷ୍ପତ୍ତି ଉପରେ ସରକାର ପୁନର୍ବିଚାର କରନ୍ତୁ। କାହିଁକି ବର୍ତ୍ତମାନ ଯେଉଁ କୋଭିଡ଼ ଇଏ ହେଇଛି, କୋଭିଡ଼ ପାଣ୍ଡାମିକ୍ ସମୟରେ ନାହିଁ ନଥିବା ଲୋକ ହଇରାଣ ହେଇଛନ୍ତି, ମଧ୍ୟବିତ୍ତ ବର୍ଗ ସବୁଠୁ ଅଧିକା ଏଫେକ୍ଟେଡ଼ ହେଇଛନ୍ତି। ସରକାରଙ୍କର ୟାଙ୍କ ପ୍ରତି କିଛି ସହାନୁଭୂତି ରହିଲାନି, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ସରକାର ମଧ୍ୟବିତ୍ତମାନେ ପାଇଲେନି। ଯଦି ୟା ପରେ ଆହୁରି ବିଦ୍ୟୁତ ଶୁଳ୍କ ବଢ଼ିବ, ୟାଠୁ ବଡ଼ ନିନ୍ଦନୀୟ ଘଟଣା ଅନ୍ୟ କିଛି ହେଇପାରିବନି। ତାପରେ ଆଉ ଗୋଟେ କଥା, ଓଡ଼ିଶାରେ ଯେଉଁ ବିଦ୍ୟୁତ ପ୍ରଡକ୍ସନ୍ ହେଉଛି, ବାହାର ଷ୍ଟେଟ୍ସକୁ ଯାଉଛି, ସେଇଠି ବିଦ୍ୟୁତ ଶୁଳ୍କ ବହୁତ କମ୍। କିନ୍ତୁ ସେ ଅନୁସାରେ, ସେ ଅନୁପାତରେ ଓଡ଼ିଶାରେ ଯେଉଁ ଭଳିଆ ରେଟ୍ରେ ବିଦ୍ୟୁତ କଲେକ୍ସନ୍ ହେଉଛି, ବିଦ୍ୟୁତ ଶୁଳ୍କ କଲେକ୍ସନ୍ ହେଉଛି, ତା ଉପରେ ସରକାର ପୁନର୍ବିଚାର କରିବା ଦରକାର। ଆଉ ଯେତେ ଚାଷୀ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଆଉ କୋଭିଡ଼ ସମୟରେ ଯେଉଁ କୋଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଫ୍ ହେଇପାରିନାହାନ୍ତି ମଧ୍ୟବିତ୍ତ ପରିବାର ସମସ୍ତେ, କେହି ବି ସମାଜର କୌଣସି ବର୍ଗର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଫ୍ ହେଇପାରିନାହାନ୍ତି। ତ ଆମେ ଚାହୁଁଛୁ ଯେ 6 ମାସ ପର୍ଯ୍ୟନ୍ତର ବିଦ୍ୟୁତ ଶୁଳ୍କ ସରକାର ଫ୍ରି କରନ୍ତୁ। ସରକାର ଯଦି ଶୁଣିବେନି, ଆମେ ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଜୋରଦାର କରିବୁ।
ବର୍ତ୍ତମାନ ଲୋକେ କରୋନାରେ ଯେଉଁ କ୍ଷତି ସହିଛନ୍ତି ତାହା ପୂରଣ ହୋଇନଥିବା ବେଳେ ଏବେ ସରକାରଙ୍କ ଏହି ବର୍ଦ୍ଧିତ ବିଦ୍ୟୁତ ଦର ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ତେଣୁ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ବିଦ୍ୟୁତ ଦର 6 ମାସ ଯାଏଁ ଛାଡ଼ କରିବା ସହ ଏହି ଦର ବୃଦ୍ଧିକୁ କମାଇବା ପାଇଁ ଆଜି ଏକ ଦାବିପତ୍ର ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, P9 news Odia.